ଏଇଟା ଭଲ, ତଳଟା ଭଲ ରହିବ। ଏଇଟା ଆଜ୍ଞା 78ଟା 70 ଆଇବ, ଇଏ 90ଟା 85।
ଟିକେ ସାଇଡ଼୍ ନା।
ସାଇଜ୍ ଏକା ଆଜ୍ଞା ପୁରା ରହିବ। ହଁ, ଖାଲି କପଡ଼ାଟା ଫରକ। ଏ ତଳଟା ଟିକେ ଭଲ କ୍ୱାଲିଟି, ଉପରଟା ଟିକେ କମ୍ ଦାମ।
ଏଇଟା ଯୋଉଟା ପରିବା ଦେଇଥିଲ ଏଇଟା।
ଏଇଟା ଦେବି।
ଆଉ ପାଖ ଅଛି, ଯୋଉ ମୋଟା ଅଛି ତାଙ୍କ ପାଇଁ ସେଇଠି।
ହଁ, ନାଇଁ, ଦାମିକାଟା ପତଳା ହେବ ପୁରା ସରୁ।
ଦିଅ ମ, କାରଣ ଶୁଦ୍ଧି ଘରର ଜିନିଷକୁ ବେଶୀ ଭଲ କାମରେ ଲଗାଯାଏନି। ଶୁଦ୍ଧି ଘରର କାମକୁ, କାମର କପଡ଼ା ଲତାକୁ ଏତେ ଭଲ କାମରେ ଲଗାଯାଏନି ମ, ଖାଲି ଡେଲି ୟୁଜ୍ କରିବେ।
ନା, ଫାଷ୍ଟ କମର ଦେଇଥିଲି, କହିଲେ ଭଲ।
ହଁ, ଚଳିବ ଟିକେ।
ଦିଅ। ଲୁଗା ହେଲା ଏଇ ଦୁଇଟା ଆଉ।
ନା, ପକେଇଦେଲି। ଆ ବୁଲିଯିବା, ଆ ଆ।
ହଁ।
ଛାତ ଉପରେ ଯେମିତି କହୁଛି, ଛାତ ଉପରେ ଯେମିତି ଖେଳୁଥିଲେ ବଲ୍ ଏମିତି।
ହ୍ୟାଲୋ, ହାଇ, ନମସ୍କାର, welcome back to my channel. So ଏବେ ଗୁଡ଼୍ ମର୍ଣ୍ଣିଂ କହିବିନି, ଗୁଡ଼୍ ଆଫ୍ଟରନୁନ୍ ସମସ୍ତଙ୍କୁ। ଆଉ ତ ଯେଉଁଠି କହୁଥିଲି ଆସିବି ବୋଲି, ଶୁଦ୍ଧକ୍ରିୟା ଥିଲା, ତ ସେଇଠିକି ଆସିଛୁ। ତ ମର୍ଣ୍ଣିଂରେ ବନେଇଥିବା ଭିଡ଼ିଓ, ଇମ୍ପୋର୍ଟାଣ୍ଟ ଭିଡ଼ିଓ ଏପର୍ଯ୍ୟନ୍ତ ଅପଲୋଡ଼ ହେଇପାରିନି, ଯେହେତୁ ନେଟୱାର୍କ ବହୁତ କମ୍ ଅଛି, ସ୍ଲୋ ଅଛି। ହଁ, ତ ହେଇଯିବ ଜଲ୍ଦି ଭିଡ଼ିଓ ଅପଲୋଡ଼। ସନୁ ଖେଳୁଛି। ହଁ, ଏଇଠି ସନୁ ଖେଳୁଛି। ସନୁ ବାଜାବାଲା ବାହାରିଛି। ସନୁ ମୋର ହେଇଛି ପଞ୍ଜାବୀ କୁଡ଼ି, ପଞ୍ଜାବୀ କୁଡ଼ି, ମାରି କୁଡ଼ି। ଏଇ ଦେଖି, ଆଡ଼େ ନେଇକି ଖେଳିଲେ ସିନା ହବ। ସନୁ ଖେଳୁଛି। ଆଉ ଆସ ଆସ, ଏ ମୋ ଝିଆରୀ ମାନେ।
ସନୁ, ଆ ବୁଲିଯିବା।
ଆସ ଲିଟି।
ସନୁ, ଆ ବୁଲିଯିବା।
ଆମର ସିପଲି ଝିଆରୀ।
ଆମେ ଯାଉଛୁ।
ଏ ତମେ ପଳେଇଲ ସିନା। ତ ଲିଟି ଝିଆରୀ ମୋର ପଳେଇଲେ। ଏବେ ଆର ଘରେ ହୋମ ଚାଲିଛି, ବଡ଼ ଭାଇ ହେରିକା ସବୁ ବସିଛନ୍ତି। ଆମେ ଏ ଘରେ ଏବେ ଜଷ୍ଟ ପହଞ୍ଚିଲୁ, କାରଣ ସବୁ ସାମାନ ପତ୍ର କିଣାକୁଣି କଲାବେଳକୁ ବହୁତ ହି ଲେଟ୍ ହେଇଗଲା। ଲୁଗା ଫୁଗା, ପରିବା ଫରିବା ସବୁ ଏମିତି କିଣାଗଲା। ତ ଚାଲ, ଆଜି ଦିନ ଭର ତ କିଛି ସୁଟ୍ କରିପାରିଲି, ନିଶ୍ଚୟ ଆପଣମାନଙ୍କ ସହିତ ସେୟାର କରିବି। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଆଉ ଲାଇକ୍ କରିବା, ସେୟାର କରିବା ଜମାରୁ ଭୁଲିବେନି। ଆଉ ପାଖରେ ଥିବା ବେଲ୍ ବଟନ୍କୁ ହିଟ୍ କରିଦେବେ। ହିଟ୍ କରିବା ଦ୍ୱାରା ମୋର ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ପହଞ୍ଚିଯିବ। ତ କ'ଣ କହିବି, ଆଜି ବହୁତ ଡାଉନ୍ ଲାଗୁଛି, ଆପଣମାନେ ସେଇଟା ଦେଖି ଫିଲ୍ ବି କରିପାରୁଥିବେ। ଆଉ କ'ଣ କହିବି, ସକାଳର ଭିଡ଼ିଓ ଖାଲି ବାସ୍ ଜଲ୍ଦି ପୋଷ୍ଟ ହେଇଯାଉ ଆଉ ବହୁତ ସାରା ହେଲ୍ପ ମିଳୁ, ଏତିକି ମୋର କାମନା। ତ ଚାଲ, ଏତିକିରେ ରହୁଛି। କେତେ ପରିବା ଲଗେଇଛନ୍ତି ଲୋ ମା। ଚାଲ ଯିବା। ରସୁଣ, ପିଆଜ, ମଟର, ଶାଗ ଗଲେଣି। ଏସବୁ ଆଖୁ ପାଇଁ କହିଲେ, ଆଖୁ କହିଦେଇଥାଅ, ଆମେ ନେବୁ ଗଲାବେଳେ। ଯାଇଛନ୍ତି। ତମର କିଛି ପରିବା ଲଗେଇନ କି? ମଲା ଯା। ମୁଁ ଆଜି ଝିଅ ଘରକୁ ଧରିକି ଯିବି। ମୁଁ ଆଜି ଝିଅ ଘରକୁ ଧରିକି ଯିବି। ଟିକେ ପୋଜ୍ ମାରିଲ, ପୋଜ୍ ମାର। ହୁଁ, ନହେଲେ କପିରାଇଟ୍ ଆସିବ। ଏ ମୁଣ୍ଡ କୁଣ୍ଡେଇ ଭଲ କେତେ ଚୁଟି ଲୋ, ମୋତେ ଦେଇଦଉନୁ ଧାର। ଭଲ ଲାଗୁଛି। ଚୁଟି କାଟିବନି ହେଲା, ବଢ଼ିଆ ଲାଗୁଛି। ଯତ୍ନ ନେଇପାରିଲେ ରଖିବ, ନହେଲେ କାଟିଦେବ ଆଉ। ସୋ ଏବେ ଟାଇମ୍ ଆସିକି 2ଟା ପରେ ହେଲାଣି, କେହି ବି ଖାଇନୁ। ଝିଅ ଖାଇକି ଶୋଇପଡ଼ିଲା, ଶୋଇଦେଲି ତାକୁ। ତ ନାନୀ ମୋତେ ମିକ୍ସଚର୍ ଦେଇଥିଲେ, ମୁଁ ପୁରା ଗୋଟେ ପ୍ଲେଟ୍ ଖତମ କରିସାରିଲିଣି। ବହୁତ ଟେଷ୍ଟି ମିକ୍ସଚର୍। ଆଉ ବାହାରେ ସମସ୍ତେ ବସିଛନ୍ତି, ତ ସେଥିପାଇଁ ମୁଁ ଜୋରରେ କଥା କହିପାରୁନି। ତ ଏବେ ଆଉ କ'ଣ କହିବି, ଯାଇକି ଲଞ୍ଚ ଟାଇମ୍ରେ ଦେଖାହେବ। ଲଞ୍ଚ ଟାଇମ୍ ତ ଓଭରାଲି ପଳେଇବ ଯେତେବେଳେ ମୁଁ ବୋଧେ ଖାଇବାକୁ ଯିବି। ତ ଚାଲ, ଏମିତି ଚାଲିଛି। ବାହାରେ ସବୁ କୁଣିଆ ବନ୍ଧୁ ଅଛନ୍ତି, ତ ଭିଡ଼ିଓ କରିବା ଲାଗି ଟିକେ ଭଲ ଲାଗୁନି। ଚାଲ, ଆଉ କ'ଣ ତ ଜ୍ୟୋତି ଏବେ ଖାଏ, ଜ୍ୟୋତି ଆଉ ତା ଭାଇନା ଖାଇବାକୁ ଯାଇଛନ୍ତି। ସେ ଖାଇକି ଆସିଲେ ସେ ଝିଅକୁ ଦେଖାଦେଖି କରିବେ। ତାପରେ ଆମେ ଯାଆ ମାନେ ମିଶିକି ଖାଇବାକୁ ଯିବୁ, ବହୁତ ମସ୍ତି କରିବୁ। ତ ଚାଲ, କ'ଣ ହେଉଛି। ମୋ ଭୋକ ମରିଗଲା, ମୋତେ ଆଉ ଭୋକ ହଉନି।
ଟାଇମ୍ ଗଲାନ ନାଇଁ।
ଏମିତି ହୁଏ ହେଲା।
ଫଟୋ।
ଭିଡ଼ିଓ।
ରୀନାକୁ ବସେଇ ଦେ।
ଏ ଶୁଣ କି, ଆମ ଇଏ ଗୋଟେ ଖାଲି ନବୀନ ପଟ୍ଟନାୟକର ଭାଞ୍ଜି।
ଯିବନି, ମୁଁ ଖାଇକି ଟିକେ ଗଲେ ଯାଇକିରି। ହଉ।
ନାଇଁ, ଇଏ ହେଉଛନ୍ତି କ'ଣ କହିଲ, ନବୀନ ପଟ୍ଟନାୟକର ସ୍ତ୍ରୀ।
ହଁ, ଏ ତୁ ଯୋଉଟା କହିବୁ।
ଏ ଧର ଟିକେ।
ମୁଁ ଧରିବି କି? କୋଉଟା ଧରିବି ବା? ଏ ଦେଖିଲୁ, ରଙ୍ଗନି କି ରୂପନି କି କିଛି ନାହିଁ, ଦେଖିଲୁ।
ନାଇଁ, ମୋ ସବୁ ଆଉଛି।
କୁଆଡ଼ୁ ଉଠେଇବି?
ଏ ଗୁରାଟା ହେଲା।
ଏ ଭଗବାନ, ମୋର କିଛି ଚେହେରା ଦେଖିଲୁ ଆଗ।
କାମ ଦିନ ଏମିତି ହବ ଅବସ୍ଥା।
ନେ।
ଧର ଟିକେ, ଆମେ ଖାଇଲା ବେଳେ କ'ଣ କ'ଣ ଖାଇବୁ ଦେଖେଇବନି ତମେ?
ଦେଖିଲୁ, ମୁଁ କ'ଣ ଖାଇବି ତାହେଲେ?
ନାହିଁ, ମାଛ ନାହିଁ।
ମାଛ ଖାଇବେନି?
ନାହିଁ, ମୋର ନାହିଁ। ସବୁ ପୁରା ବହୁତ ଭୋକରେ ଅଛ ବୋଧେ ନା? ନା, ଇଏ ବେଶୀ ଭୋକରେ ଅଛନ୍ତି। ଇଏ ଲୁଣ ଲଙ୍କାକୁ ବି ଅନେଇ ନାହାନ୍ତି ଏପର୍ଯ୍ୟନ୍ତ।
ଆମେ ଖା।
ଗୁଣ୍ଡାରା ଖାଲି ବଡ଼ ବଡ଼। ମାଛ ପିସ୍ ଦେଖାଅ, କେତେ ଦିନ ପରେ ଖାଇନଥିବ। 7 ଦିନ ଯାଏ ଖାଇବ। ହୁଡ଼ା ଶୁଣିବ, ମାଛ ଆଡ଼େ କରିବି।
ଦେଖିବେ, ମାଛ ଦେଖିବେ।
ହେଇଟି ମାଛ, ଇଏ କଣ୍ଟା ଦେଖିକିଲ। ଇଏ ଭୋକରେ ଖାଲି ଗୋଟା ଖାଇବ। ଓହୋ, ନୂଆ ଘର ଷ୍ଟାର୍ଟ ହେଇଛି ଦେଢ଼ଶୁରଙ୍କର, ଦେଖିବା ଟିକେ। ଏଇଟା କ'ଣଟା? ଏଇଟା କ'ଣଟା?
ରୋଷେଇ ଘର କରିବା। ଆମେ ଭାବିକି କହୁଛୁ, ସେ କ'ଣ କରିବେ କିଏ ଜାଣିବ।
ଲାଟ୍ରିନ୍ ବାଥରୁମ୍ କୋଉପଟେ? ତାଙ୍କ ପାଇଁ ଜଣେ ପାଇଁ ଦେଇଦେଇଛି ନାଇଁ।
ଏଇଟା ଲାଟ୍ରିନ୍ ବାଥରୁମ୍, ଖେଟେ ଲାଟ୍ରିନ୍ ବାଥରୁମ୍।
ବୁଡୁଟେ ହେଇଛି ନାଇଁ?
ଖାଲି ପଲସ୍ତରା କାମ ଆରମ୍ଭ ହବ ଆଉ।
ବହୁତ ଫ୍ରି ହେଇଛି ଆଉ।
ଏଇଟା ଗୋଟେ ଏମିତି ଲାଟ୍ରିନ୍ କରିବେନି ବୋଧେ, ଏଇଠୁ ଅଧା ଯାହାହେଲେ କରିବେ।
ଯାହାହେଲେ କରିବେ।
ଇଆଡ଼େ ଲାଟ୍ରିନ୍, ଏଇଟା ୱାସିଂ ମେସିନ୍ ରହିବ।
ହେଇଠୁ।
ଆଉ ଏଇଟା ରୁମ୍ଟା ଆଉ
ବଡ଼ ରୁମ୍ରେ।
ଭଲ।
ଦୁଇ ବଖରା ଆଉ ନାଇଁ?
ତାଙ୍କର ଫ୍ରିଜ ଗୋଟେ ଲାଗିଲା, ଏବେ ଲାଟ୍ରିନ୍ ବାଥରୁମ୍ ତାଙ୍କର ହେଲା, ଏଇଟା ରୋଷେଇ ଘରଟା ହେଲା, ଯିଏ ହେଲା ଏଇ ସାମ୍ନାରେ ବସିବ, କେତେ ପକେଇଛି ପୁରା ବଢ଼ିଆ ହେଇଗଲା ଏଇଟା ବସିବ।
ଆମର କକା ପୁଅ।
ଏଇଟା ହେଲା ମୋ ଶାଶୁଙ୍କର ବାପଘର, ମାନେ ମୋ ମାମୁଁ ଶ୍ୱଶୁରଙ୍କ ଘର। ତ ସେଇ ଯେଉଁଠି ଅପା ଶାଶୁଙ୍କ ଘର, ସେଇଠି ପାଖ ପୁରା ମାମୁଁ ଶ୍ୱଶୁରଙ୍କ ଘର। ଅଜାଙ୍କ ଦେହ ପୁରା ୱିକ୍ ହେଇଗଲାଣି। ବସିଛନ୍ତି ସେ ଅରେଞ୍ଜ କଲର୍ ଗାମୁଛା ଓଢ଼େଇକି। ତ ବହୁତ ହି ୱିକ୍ ହେଇଗଲେଣି, ସେଥିପାଇଁ ଟିକେ ଆସିଥିଲୁ ଏପଟେ। ଆସିଲେ ସବୁବେଳେ ବୁଲିକି ଯାଉ, ତ ବୁଲିବା ପାଇଁ ପଳେଇ ଆସିଛୁ। ତାଙ୍କ ଘର ଦେଖନ୍ତୁ, କେତେ ବଢ଼ିଆ ଜାଗାରେ ଆଉ ଶାନ୍ତିପୂର୍ଣ୍ଣ ଜାଗାରେ ହେଇଛି।
ସବୁ ଆସିଲୁ, ତମେ ଟିକେ କହିଲନି, ସେ ଜାଣିଥାନ୍ତେ।
ହଁ, କହିଲେ ମୁଁ ଯାଇକିନି।
ପ୍ରଥମ ଆଣ୍ଠୁ ଗଣ୍ଠି ଗୋଡ଼ ହାତ ଯାହା ହେଇଗଲା ଗଲା। କର୍ମ କରିଥିଲୁ ଯେ ବାହାରୁଥିଲା ଏମିତି ବାହାରେ ଲୋକମାନଙ୍କ। ଶଳା ମୋର ତ ଉଞ୍ଚା ଉଞ୍ଚା ହେଲା।
ଫଟୋ ଉଠଉଛୁ, ଫଟୋ ଉଠଉଛୁ।
ମୁଁ କ'ଣ ବାଡ଼େଇ ପକଉଛ, ଫଟୋ ଉଠୁଛ ବୋଲି?
ସଞ୍ଜୟ।
ଏ ମୋ ଫୋନରେ ଗଦ ନେ, ଧ, ଏଇ ଗଦ ଗଦ ଧ, ଏଇଟା ନେ।
ମୁଁ ଏଇଟା ଭିଡ଼ିଓ କରୁଛି।
ହଁ, ଏଇଟା ଭିଡ଼ିଓ କରିଦେବୁ, ଧ ଗଦ।
ପୁଣି ରୂପାଲା ନାହିଁ।
ଧ, ଦୁଇଟାରେ କରିଦବ।
ମୁଁ ପକେଇଦେବି ଏଇଟା, ଫଟେଇ ଦେବି।
ନୂଆ ଫୋନ୍ ଦେଇଛି, ଭିଡ଼ିଓ କରିଦେବୁ, ଭଲ ଲାଗିବ। ମୋଟା ବି କରିଦେବ।
ଛାଡ଼ିବ କି?
ନନା କହୁଛି ବୋଲେ ଖୋଲିବେ ବୋଲି।
ଏ ଆମର ଟିକେ ଭିଡ଼ିଓ କରିଦେଲେ ଖୁଡ଼ି ତମର ଭଲ ଲାଗିବ।
ତାହେଲେ କିନ୍ତୁ ଗୋଟେ ଫଟୋଟା ଉଠେଇ।
ରଖ, ମୁଁ ଆମର ଭିଡ଼ିଓ ବନା। ଓହୋ, ସରି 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 ସରି। ଏ ପାଖକୁ ଆସ ମ। ଇଏ ହେଉଛନ୍ତି ଆମର ଖୁଡ଼ି। ଇଏ ଆଉ ଏକମାତ୍ର ଖୁଡ଼ି ଅଛନ୍ତି।
ଏଇଟା ଗୋଟେ କବିତା।
ଆଉ ସୁନାରେ ରୂପାରେ ଚାଲୁଛନ୍ତି ହେଲା। ୟାଙ୍କ ଘର ଥରେ ମୁଁ ଭିଜିଟ୍ କରିବା ପାଇଁ ନେବି, ୟାଙ୍କୁ ଭଲସେ ଚିହ୍ନିଥାଅ। ଆଉ ଯିଏ ଚୋରି କରିବାର ଅଛି ୟାଙ୍କ ଘରକୁ ଯିବ, ୟାଙ୍କର ବହୁତ
ଶଳା ପଡା ଆଡୁ।
ସତରେ ଯାହାର ପଇସା ଦରକାର ଥିବ ୟାଙ୍କ ଘରକୁ ଯିବ। ରାସ୍ତା ସାଇଡରେ କିନା ୟାଙ୍କ ଘର। ସେଇଟା କୁଆଡ଼େ ବସିବା ଲାଗି ବଢିଆ ଲାଗେ।
କୁଆଡ଼େ? ଚାଲ ଚାଲ ଚାଲ, ଟିକେ କୁହଟା ଧର ମା।
ଦେଖ, ତଳେ ତଳେ କେମିତି ଟମାଟୋ ହେଇଛି।
ଧର ହାଡ଼, ତଳେ ତଳେ ହଉ, ଉପରେ ଉପରେ ହଉ, ମୁଁ ଟିକେ ଭଲ କାଠ ପୁରା ସାଇଜରେ ରଖା ହେଇଛି।
ଏଇ ତ ଖୁଡ଼ିର ଖୁଡ଼ି ଏମିତି କନା କାଠ ରଖିଛି।
ନାଇଁ, ମୁଁ ତ ବଢିଆ ଲାଗୁଛି ଏଇ ଜାଗାଟା।
ନାଇଁ, ବଢିଆ ସିନେରୀ।
ନାଙ୍ଗା ଜାଗାରେ ରହିଛି।
ବଢିଆ ହେଇଛି।
କନ୍ୟାଙ୍କର କେମିତି ବୁଲୁଛନ୍ତି।
ଏଠି ଥିଲା ଗଛ ଥିଲା, ହାଣି ଦେଇଛନ୍ତି।
ଏରା ରାତିରେ ନେଇ ଯାଉଥିବ ଡେକିରା ନାଇଁ କି?
ସେଥିରେ କିଛି ନାହିଁ, କିଛି ନାହିଁ।
ନଉନାହାନ୍ତି।
ଦେଖ କେତେ ବଡ଼
ଏ ଚୋର କି ତମ ଜୋଡା ପରିକା ଚୋର କି ରେ?
ଏଇଟା ଆଖୁ
ମୁଁ କହିଦେବି ଯେ ଯାହାର ଧନ ସମ୍ପତ୍ତି ଦରକାର ଥିବ ଖୁଡ଼ି ଘର।
ଏଇଟା ଯୋଉ ଆଖୁ।
ଏବେ ପାଣି।
ଏଇଟା ଖାଲି ଏଇଟା ତ ପଇସା।
ପ୍ରବଳ ପଇସା।
40 ଟଙ୍କା ଖଣ୍ଡେ ଯୋଉ ବାଇଗଣ କିଲୋ ହେଇଛି, ଗୋଟେ 30, ଗୋଟେ 40।
ହଁ ବୋଲେ।
ସଞ୍ଜୟ ହରକା
ଏଇଟା କିଛି ନାହିଁ, ତାଙ୍କର ଗୋଟେ ଆମ୍ବୁରି ଅଛି ପୁରା ଯେମିତି ବିକ୍ରି ହୁଏନି ଯୋଉ ବାଇଗଣ ପଲି ଆମ୍ବ।
ସବୁ କରିଛନ୍ତି ଆଉ କଣ।
ରାସ୍ତା ହେଲା ଟିକେ ଖଜୁରୀ ତାଳ ତାଳ।
ହଁ, ତାଳ।
ମାଛ ବି ତାଙ୍କ ଯୋଉ ଜାଗା ପାଖରେ କଣ କି ନାହିଁ, ଜାଗା ପାଖରେ ଜୁର ଲାଗିଛି ପୁରା, ମନ ଇଚ୍ଛା ମାଛ ଧରୁଛନ୍ତି ବସ୍ତେ ବସ୍ତେ।
ଦି ମୁଣ୍ଡିଆ ସବୁ ମାଛ।
କଲରା ବି ଟିକେ ନଉଛି ତମଠୁ।
ବାଟିକିରି ପିଇବି କଲରା ପତ୍ର 2-3 ଦିନ ଫ୍ରିଜରେ ରଖିକିରି ବାଟିକି। ମୋର ଏଇଟା ମେନ୍ ଦରକାର, ଶାଗ ପତ୍ର ଯୋଡ଼ା ଏଟା ଭାଇ ପିଇବେନି ନଉନ।
କଲରା, ଏଇ କଲରାଟା ଯୋଉ ଇଏ ଗ୍ରେଡିଙ୍ଗ କରି ଆମକୁ ଦିଆଯାଏ, ସେ ପିଅନ୍ତି। ହଁ।
ସନ୍ଧ୍ୟାରେ
ବୋପା।
ଏଇଠି କରେଲା।
ହଁ, କେରଲା କଣ ଆଇଲା? କେରଲା କଣ ଆଇଲା?
ସବୁ ଖଟିଲେ ସବୁ ହବ ନାଇଁ। ଜାଗାଟା ବି ମାଟିଟା ଆହୁରି ବଢିଆ ନା?
ମାଟିଟା ଭଲ।
ମାଟିଟା ଯୋଉ ଦେଖୁନ, ଗଛ ଗଛରା କେମିତି, ରସୁଣରା କେମିତି ଦେଖୁନ।
କଣ କହୁଛ?
କଲରା ପତ୍ର ଯୋଡ଼ିଏ ନଉଛି, ବାଟିକିରି ପିଇବି, ଜାନି କରିବି। ମୋର କିଛି ଲୋଭ ନାହିଁ, ପତ୍ର ଯୋଡ଼ିଏ।
କଲରା ପତ୍ର ତୋଳିଲାଣି।
ହଁ, ଚୁଣିଟା ଏଟା ଚୁଣିଟା।
ଏପଟେ ଖୋଲେ ଆମ ଦିନ ଦାହାଡ଼େ ମାନେ ପୁରା ଡକାୟତ କରାହଉଛି।
ହଁ, ଚୁଣିଟା।
ଆମର ଫଟୋ ଉଠଉଛି।
ଆମେ ଚୋରି କରି ଆମର।
ଆଉ ଏପଟେ ଇଏ ବାପ ଘରୁ ସବୁ ଜିନିଷ ଲୁଚିବାରେ।
କଲରା ଯେତିକି ନାଇଁ।
ସବୁ ତୁଳନି ମାଉସୀ, ସବୁ ତୁଳନି।
ଏ ଦିଦି, ଏ ଭାଇ କଣ ହେଇଛି ଦିଦି?
କୋଉଠୁ?
ଶାଗ କଣ ଭାଇ?
ବୁଢା ହେଇଛି।
ଆରେ ନାଇଁ, ଆଉ ଟିକେ ବଢେଇଲୁନି, ବୁଢା ହେଇଯାଉଛି।
ଆଉ ଏତିକି ଖାଇବ?
ଖାଇବନି, କୁସୁମ ତାର ଦୂରରେ ଖାଇଛି ଆଉ।
ନବୁ?
ବାପା ଖାଲି ବୁଲୁଛନ୍ତି।
ଇଏ ମାତ୍ର କି ଗଛ ଯେ ମୁଁ କିଛି ଦଉଛି କି ରାଜେ ଗୁଆର ନାଇଁ କି?
କର କର, ଏ ମାଧେ ଏଥିରେ ବହୁତ କ୍ଲିୟର ଆସୁଛି।
ଆଗୁଆ ଟିକେ ଆସିଥିଲେ ପୁଅ ପାଖରେ ବଇନା।
ସେ ଶାଗ ଏଟା ହେଇନି କଣ କହୁଛ ଏଗୁଡ଼ା?
କହୁଛି ଏତିକିରୁ ଖାଇବ, ନହେଲେ ବୁଢା ହେଇଯାଉଛି ବୋଲି ବୁଝିଲେ।
କଲରା ଶାଗ ଯୋଉଟା ତୋଳା ଏଟା ହେଇନି ତାଙ୍କର।
ଏବେ ଚଳୁଛନ୍ତି କି ସେଇ ବାଗିଆ ଚଳ। ହଁ, ପ୍ରଭୁଙ୍କର ଇଚ୍ଛା ଆଉ ସେ ପ୍ରଭୁ ଯାହା କରିବେ ଆଉ। ତାଙ୍କ ହାତରେ ସବୁ, ଆମ ହାତରେ କିଛି ନାହିଁ। ସେ ଏଇନା ଚାହିଁଲେ କିଟା କରିଦେବେ।
ରାସ୍ତାଟା ହେଇଗଲା ଭଲ ନା।
ସେଟା ବହୁତ ଭିଡ଼ ରାସ୍ତା, ଏଇଟା ଠିକ୍।
ଏଇଟା କେତେଟା ଖତରନାକ।
ତ ଟାଇମ୍ ଆସିକି ହେଇଗଲାଣି 8ଟା। ଏବେ ଆସିକି ପହଞ୍ଚିଲୁ ଘରେ। ସାନୁ ଖେଳୁଛି ବର୍ତ୍ତମାନ ଆସିକି। ତ ଆମେ କେହି ବି ଏପର୍ଯ୍ୟନ୍ତ ଲୁଗା ଚେଞ୍ଜ କରିନୁ, କିଛି କରିନୁ। ପୁରା ବହୁତ ଟାୟାର୍ଡ଼ ଲାଗୁଛି। ତା ବାପା ଗୋଟେ ହସିଆ କାଳ ମସିଆ ଡ୍ରେସ୍ ପିନ୍ଧିନା ପଳେଇ ଆସିଲେ। ତ ଡିମାଣ୍ଡ ତାଙ୍କର, ଘୁସି କୁଦି ମାଡ଼ି ଦିଅ। ଛେତକା ହେଇକି ପଡ଼ିଛନ୍ତି ଛେତକା। ତ ଚାଲ, କ'ଣ କରିବା, ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିକି କ'ଣ ଖାଇବା ନା ପିନା ବନେଇଦେବା, ଦେନ୍ ତାପରେ ଆପଣମାନଙ୍କ ସହିତ କଥା ହେବି।